ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ବିଭିନ୍ନ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟ କରୁଛି ସାମାଜିକ ସୁରକ୍ଷା ବିଭାଗ। କିନ୍ତୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଭାବେ ସୁନୀଲ କୁମାର ନାୟକଙ୍କ ଭିନ୍ନକ୍ଷମମାନଙ୍କ ପ୍ରତି ହୀନମାନ୍ୟତା, ଅମାନବୀୟ କାର୍ଯ୍ୟକଳାପ ଏବଂ ହିଂସ୍ର ସ୍ୱଭାବ ଲୁଚି ରହିନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଖବର ଅନୁସାରେ, ଗତ 24/2/2023 ତାରିଖ ଦିନ ଜଗତସିଂହପୁର ବ୍ଲକ ଓଡ଼ିଶା ଗ୍ରାମର 60% ଭିନ୍ନକ୍ଷମ ଥିବା ଅରକ୍ଷିତ ଚାନ୍ଦ ନାମକ ଜଣେ ଭିନ୍ନକ୍ଷମଙ୍କୁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସୁପାରିଶ କ୍ରମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ ଏକ ଟ୍ରାଇ ସାଇକେଲ ପ୍ରଦାନ କରିଥିଲେ। ଅରକ୍ଷିତ ଅତ୍ୟନ୍ତ ଆନନ୍ଦିତ ହୋଇ ଦୈନନ୍ଦିନ ଟ୍ରାଇ ସାଇକେଲ ଜରିଆରେ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାତାୟାତ କରିବା ସହିତ ଭୁଲି ଯାଇଥିଲେ ଯେ ସେ ଜଣେ ଭିନ୍ନକ୍ଷମ ବୋଲି। କେତେକ ହୀନ ମନ୍ତ୍ରଣାକାରୀ ଈର୍ଷାପରାୟଣ ବ୍ୟକ୍ତିଙ୍କ ପ୍ରରୋଚନାରେ ପ୍ରଭାବିତ ହୋଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ ଚତୁରତାର ସହିତ ମାର୍ଚ୍ଚ 4 ତାରିଖ ଅପରାହ୍ନରେ ଅରକ୍ଷିତଙ୍କୁ ନିଜ କାର୍ଯ୍ୟାଳୟକୁ ଡାକି ବଳପୂର୍ବକ ଟ୍ରାଇକ୍ ସାଇକେଲକୁ ଛଡ଼ାଇ ନେଇଯାଇଥିଲେ। ଅଧିକାରୀଙ୍କ ଦାଦାଗିରିକୁ ମୁଣ୍ଡପାତି ସହି ନେଇ ଅନେକ ଗୁହାରି ମଧ୍ୟ କରିଥିଲେ ଅରକ୍ଷିତ। ହେଲେ ନିଷ୍ଠୁର ଅଧିକାରୀ ଅରକ୍ଷିତଙ୍କ ଗୁହାରିକୁ କର୍ଣ୍ଣପାତ କରିନଥିଲେ। ଶେଷରେ ଅରକ୍ଷିତ ଭାଗ୍ୟକୁ ଆଦରି ଲୁହ ଛଳଛଳ ଆଖିରେ ଛୋଟେଇ ଛୋଟେଇ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅତି ଦୁଃଖଦ ଓ ସମ୍ବେଦନଶୀଳ ବିଷୟ ବିରୁଦ୍ଧରେ ସଂକୀର୍ଣ୍ଣମନା ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅନେକ ସାମାଜିକ ଅନୁଷ୍ଠାନ। ଭିନ୍ନକ୍ଷମ ଅରକ୍ଷିତଙ୍କ ପ୍ରତି ଜିଲ୍ଲା ସାମାଜିକ ଅଧିକାରୀଙ୍କ ଦାଦାଗିରି ସମ୍ପର୍କରେ ଅରକ୍ଷିତ ଲିଖିତ ଭାବେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ମହୋଦୟାଙ୍କ ବିଚାର କ'ଣ ହେଉଛି। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।